ବଲାଙ୍ଗୀରରେ କୃଷିମନ୍ତ୍ରୀ ପ୍ରଦୀପ ମହାରଥୀଙ୍କ ଗାଡ଼ି ଉପରକୁ ପୁଣି ଥରେ ଅଣ୍ଡାମାଡ଼ ହୋଇଛି। ଡିଆରଡିଏ ଯିବା ବାଟରେ ଭାଗୀରଥୀ ଛକରେ ପୁଣି ମନ୍ତ୍ରୀଙ୍କ ଗାଡ଼ି ଉପରକୁ ଅଣ୍ଡାମାଡ଼ ହୋଇଛି। ଅଣ୍ଡାମାଡ଼ ଅଭିଯୋଗରେ 3 ବିଜେପି କର୍ମୀଙ୍କୁ ଅଟକ ରଖାଯାଇଛି। ସେପଟେ ଆଜି ସକାଳେ ପ୍ରଦୀପ ମହାରଥୀଙ୍କୁ କଳାପତାକା ପ୍ରଦର୍ଶନ ଉଦ୍ୟମ କରାଯାଇଥିଲା। ରୁଗୁଡ଼ିପଡ଼ା ଛକରେ ମନ୍ତ୍ରୀଙ୍କୁ କଳାପତାକା ପ୍ରଦର୍ଶନ ଉଦ୍ୟମ କରିଥିଲେ ଜିଲ୍ଲା ବିଜେପିର କର୍ମକର୍ତ୍ତା। କଳାପତାକା ପ୍ରଦର୍ଶନ ଉଦ୍ୟମ କରିବା ଅଭିଯୋଗରେ 4 ଜଣ ବିଜେପି କର୍ମୀଙ୍କୁ ଗିରଫ ବି କରାଯାଇଛି। ଗିରଫଙ୍କ ମଧ୍ୟରେ 3 ଜଣ ମହିଳା ଅଛନ୍ତି। ଗତକାଲି ମଧ୍ୟ ମନ୍ତ୍ରୀଙ୍କ ଗାଡ଼ି ଉପରକୁ ଅଣ୍ଡାମାଡ଼ କରାଯାଇଥିଲା। ସୁଦପଡ଼ା ଲେବୁଲ କ୍ରସିଂ ନିକଟରେ ମନ୍ତ୍ରୀଙ୍କ ଗାଡ଼ି ଉପରକୁ ଅଣ୍ଡାମାଡ଼ ହୋଇଥିଲା।
ସେ ଯୋଉଟା କହିଥିଲେ ତାର ଫଳାଫଳ ସେ ପାଇଲେ। ବିଜେପିକୁ ଖାଲି ବଲାଙ୍ଗୀରରେ ଭୟ ନାହିଁ, ରାଜ୍ୟ ସାରା ଭୟ ହେଲାଣି ବିଜୁ ଜନତା ଦଳ। 4 ଦିନ ତଳେ ସେମାନେ ବିଜେପିର ଜିଲ୍ଲା ସଭାପତି ଅନ୍ୟମାନେ ପ୍ରେସ୍ ମାଧ୍ୟମରେ କହିଥିଲେ, ପ୍ରଦୀପ ବାବୁଙ୍କୁ ଅନୁରୋଧ କରିଥିଲେ କି ତୁମେ ୟା ତ ପ୍ରତିହାର କର, नहीं ତ ଜବାବ ପାଇବ।
ତ ବିବାଦ ପିଛା ଛାଡ଼ୁନାହିଁ, ବିରୋଧ ପିଛା ଛାଡ଼ୁନାହିଁ ପ୍ରଦୀପ ମହାରଥୀଙ୍କର ବଲାଙ୍ଗୀରରେ ଗସ୍ତକୁ ନେଇ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଆମ ପ୍ରତିନିଧି ମନୋରଞ୍ଜନ ଯୋଶୀ ଯୋଡ଼ି ହୋଇଛନ୍ତି। ମନୋରଞ୍ଜନ, ତ ବିରୋଧ ମନ୍ତ୍ରୀଙ୍କ ପିଛା ଛାଡ଼ୁନି, କେତେବେଳେ କଳା ପତାକା ପ୍ରଦର୍ଶନ କରାଯାଉଛି ତ କେତେବେଳେ ମଧ୍ୟ ଅଣ୍ଡାମାଡ଼ କରିଦିଆଯାଉଛି। ଅର୍ଥାତ୍ ବିଜେପି ଏବଂ ବିଜେଡି କେବଳ ଯେ ଅନ୍ୟାନ୍ୟ ସ୍ଥାନ ନୁହେଁ, ବଲାଙ୍ଗୀରରେ ମଧ୍ୟ ମୁହାଁମୁହିଁ ପରିସ୍ଥିତି ବର୍ତ୍ତମାନ ସାମ୍ନାକୁ ଆସିଛି।
ଦେଖନ୍ତୁ ଭବାନୀ, ଗୋଟିଏ କଥା ତ ମୁଁ କହିବି, ଗତକାଲି ମନ୍ତ୍ରୀ ଯେତେବେଳେ ଆସୁଥିଲେ ପରିସ୍ଥିତି ଏଭଳି ହୋଇଥିଲା ଯେ ଗତକାଲି ମଧ୍ୟ ରୁଟ୍ ଚେଞ୍ଜ କରିଥିଲେ ଏବଂ ସହର ରାସ୍ତା ଦେଇକି ସାର୍କିଟ ହାଉସ ପଛପଟ ଦେଇକି ମନ୍ତ୍ରୀଙ୍କୁ ନିଆଯାଇଥିଲା ସାର୍କିଟ ହାଉସକୁ। ଆଉ ଆଜି ବି ପରିସ୍ଥିତି ଏଭଳି ହୋଇଥିଲା, ବାରମ୍ବାର ଅଣ୍ଡା ମାଡ଼, କଳା ପତାକା ପ୍ରଦର୍ଶନ କରିବା ଏଭଳି ପରିସ୍ଥିତି ହୋଇଥିଲା ଯେ ମାତ୍ର 15ରୁ 20 ମିନିଟ ଆଗରୁ ସଭା ଶେଷ ହୋଇଥିଲା। ମନ୍ତ୍ରୀ କୌଣସି ମଧ୍ୟାହ୍ନ ଭୋଜନ ମଧ୍ୟ କରିନଥିଲେ। ଏପରିକି ମନ୍ତ୍ରୀଙ୍କୁ ପୁଣି ଚେଞ୍ଜ କରାଯାଇଥିଲା, 12ରୁ 15 କିଲୋମିଟର ବୁଲେଇକି ମନ୍ତ୍ରୀଙ୍କୁ ବାଇପାସ ରୋଡ ଦେଇକି ବର୍ତ୍ତମାନ ମନ୍ତ୍ରୀଙ୍କୁ ଏବେ ସହରକୁ ବାହାରକୁ ଛଡାଯାଉଛି ଏବଂ ଖୋଦ୍ ଏସପି ଆସିଥିଲେ ସେଇ ଘଟଣାସ୍ଥଳ ତାଙ୍କୁ ବାଇପାସ ରୋଡକୁ ଛାଡିବା ପାଇଁ। ଯଦି ମୁଁ ଆଜି ସୁରକ୍ଷା ବ୍ୟବସ୍ଥାକୁ କହିବି, ସୁରକ୍ଷା ବ୍ୟବସ୍ଥାକୁ ରାସ୍ତା ଉପରେ ତଦାରଖ କରୁଥିଲେ ଏସପି, କିନ୍ତୁ ବାରମ୍ବାର ଅଭୂତପୂର୍ବ ସୁରକ୍ଷା ସତ୍ତ୍ୱେ ପୁରା ରାସ୍ତାକୁ ପୋଲିସ ଛାଉଣିରେ ପରିଣତ କରାଯାଇଥିଲା, ଛକ ଛକରେ ନାକାବନ୍ଦୀ କରାଯାଇଥିଲା, ଏଭଳି କି କିଛି ଦୋକାନ ବଜାରକୁ ବି ବନ୍ଦ କରାଯାଇଥିଲା। ସତେ ଯେମିତି ମୁଖ୍ୟମନ୍ତ୍ରୀ କିମ୍ବା ଅନ୍ୟ କୌଣସି କେନ୍ଦ୍ରର ମନ୍ତ୍ରୀଙ୍କ ଗସ୍ତ ରହିଛି। କୌଣସି ରାଜ୍ୟର ମନ୍ତ୍ରୀଙ୍କର ଏଭଳି ସୁରକ୍ଷା ବ୍ୟବସ୍ଥା କେବେ ବଲାଙ୍ଗୀରରେ ଗ୍ରହଣ କରାଯାଇନଥିଲା। କିନ୍ତୁ ତା ସତ୍ତ୍ୱେ ମନ୍ତ୍ରୀଙ୍କୁ ଅଣ୍ଡା ମାଡ଼ ଏବଂ ଯୋଉ କଳା ପତାକା ପ୍ରଦର୍ଶନ ହେଲା, ମନ୍ତ୍ରୀଙ୍କ ମଧ୍ୟ ଆମେ ପ୍ରତିକ୍ରିୟା ନେଇଥିଲୁ। ଏପରେ ମନ୍ତ୍ରୀ କହିଛନ୍ତି ଇଏ ହେଉଛି କ୍ରିୟା, ଆର ପ୍ରତିକ୍ରିୟା କିନ୍ତୁ ପିପିଲିରେ ଦେଖିବାକୁ ମିଳିବ ବୋଲି ମଧ୍ୟ ପୁଣି ଥରେ ପ୍ରଦୀପ ମହାରଥୀ କହିକି ଯାଇଛନ୍ତି। ଭବାନୀ,
ବିଜେପି ନେତା କଣ କହୁଛନ୍ତି? ବଲାଙ୍ଗୀରର ବିଜେପି ନେତା କଣ କହୁଛନ୍ତି ବାବଦରେ?
ଦେଖନ୍ତୁ ଭବାନୀ, ଏ ନେଇକି ଆମେ କନକବର୍ଦ୍ଧନ ସିଂହଦେଓଙ୍କ ପ୍ରତିକ୍ରିୟା ନେଇଥିଲୁ। କନକବର୍ଦ୍ଧନ ସିଂହଦେଓ କହିଥିଲେ ଆମର କିଛି କହିବାର ନାହିଁ, ମନ୍ତ୍ରୀ ତାର ଫଳ ପାଇଲେ। ଆମେ ଆଗରୁ ତାଙ୍କୁ ଚେତାବନୀ ଦେଇଥିଲୁ, ଦଳ ପକ୍ଷରୁ ଚେତାବନୀ ଦିଆଯାଇଥିଲା ଯେ ଆପଣ ଯାହା କହିଛନ୍ତି ତାକୁ ପ୍ରତ୍ୟାହୃତ କରନ୍ତୁ, ନଚେତ ତାର ଜବାବ ଦିଆଯିବ ବଲାଙ୍ଗୀରରେ ବୋଲି କହିଛନ୍ତି। ଏବଂ ସେ ଆହୁରି ମଧ୍ୟ କହିଥିଲେ ଯେ ଇଏ ତ ଟେଲର ମାତ୍ର, ଆଗକୁ ଆହୁରି କିଛି ହେବ ବୋଲି ମଧ୍ୟ କନକବର୍ଦ୍ଧନ ସିଂହ ପ୍ରତିକ୍ରିୟାରେ କହିଛନ୍ତି।
ଅର୍ଥାତ୍ ଯୋଉ କଥା ବରଗଡ଼ ଏବଂ ମନମୁଣ୍ଡା କ୍ଷେତ୍ରରେ ଘଟିଥିଲା, ବିଜେପି କର୍ମୀଙ୍କ ଉପରକୁ ବରଗଡ଼ରେ ଯେଉଁଭଳି ଭାବରେ ଆକ୍ରମଣ କରାଗଲା କେନ୍ଦ୍ରମନ୍ତ୍ରୀଙ୍କୁ, ତାର ଇଏ ଏକ ପ୍ରକାର ପ୍ରତିଶୋଧ ରାଜ୍ୟ ବିଜେପି ତରଫରୁ ନିଆଯାଉଛି। ଏବଂ ଯେତେବେଳେ ବରଗଡ଼ରେ କେନ୍ଦ୍ରମନ୍ତ୍ରୀଙ୍କ ଉପରେ ଆକ୍ରମଣ କରାଗଲା, ସେତେବେଳେ ରାଜ୍ୟ ବିଜେପି ତରଫରୁ ମଧ୍ୟ କୁହାଗଲା ଯେଉଁ ଯେଉଁ ମନ୍ତ୍ରୀ ବର୍ତ୍ତମାନ ବିଜୁ ଜନତା ଦଳର ଅଛନ୍ତି ବା ଶାସକ ଦଳର ଅଛନ୍ତି, ସେମାନେ ଯେଉଁଠିକୁ ଯିବେ ସେମାନଙ୍କୁ ବିରୋଧ ପ୍ରଦର୍ଶନ କରାଯିବ। ଅର୍ଥାତ୍ ଇଏ ମଧ୍ୟ ସେୟା ବୋଧହୁଏ ସାମ୍ନାକୁ ଆସିଲା ବଲାଙ୍ଗୀରରେ।
ଦେଖନ୍ତୁ ଭବାନୀ, ଆଜି ମଧ୍ୟ ସେଇ ଘଟଣା ସବୁ ଘଟିଛି। ପ୍ରଥମେ ଯାହା ପ୍ରଦୀପ ମହାରଥୀ ଗତ ଅଗଷ୍ଟ 28 ତାରିଖରେ କହିଥିଲେ ମୁଁ ବଲାଙ୍ଗୀର ଯିବି, ଯଦି ଦମ ଅଛି ଦମ ଦେଖାଅ। ବିଜେପି ତାପରେ ପ୍ରେସ କନଫରେନ୍ସ କରି କହିଥିଲେ ଆମେ ଦମ ଦେଖେଇବୁ ଏବଂ ଚ୍ୟାଲେଞ୍ଜକୁ ଗ୍ରହଣ କରୁଛୁ। ଏବଂ ସେମାନେ ଗୋଟେ ଦାବି ରଖିଥିଲେ ଯେ ଆପଣ ଆସିବା ପୂର୍ବରୁ ଯଦି ଆପଣ କହିଥିବା କଥାକୁ ପ୍ରତ୍ୟାହାର କରନ୍ତି ତାହେଲେ ଆମେ ବିଚାର କରିବୁ। କିନ୍ତୁ ପ୍ରଦୀପ ମହାରଥୀ କାଲି ଅଣ୍ଡାମାଡ଼ ହେଲା ପରେ ମଧ୍ୟ ରାତିରେ ପ୍ରତିକ୍ରିୟା ଦେଇ କହିଥିଲେ ଏବେ ବି ମୁଁ କହୁଛି ମୋର ଦମ ଅଛି, ତମର ଯଦି ଦମ ଅଛି ଦେଖାଅ। ତାହେଲେ ଆଜି ସକାଳୁ ଗୋଟେ ଅଭୂତପୂର୍ବ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା ଏବଂ ପୁଣି ଥରେ କଳା ପତାକା ଅଣ୍ଡା ମାଡ଼ ହେଇଥିଲା। ଠିକ ସେତିକି ବେଳେ ବିଜେଡି କର୍ମୀମାନେ ମଧ୍ୟ ବିଜେପି କର୍ମୀଙ୍କୁ ମାଡ଼ ମାରିବାର ମଧ୍ୟ ଦେଖାଯାଇଥିଲା ଭାଗୀରଥୀ ଛକରେ। ଏ ନେଇକି ମଧ୍ୟ ପ୍ରତିକ୍ରିୟା ପ୍ରକାଶ ପାଇଛି।
ଅର୍ଥାତ୍ ମନୋରଞ୍ଜନ, ବଲାଙ୍ଗୀରରେ ବର୍ତ୍ତମାନ ବିଜେଡି ଏବଂ ବିଜେପି ଭିତରେ ଏକ ମୁକାବିଲାମୂଳକ ପରିସ୍ଥିତି ମଧ୍ୟ ସୃଷ୍ଟି ହେଉଛି।
ନିଶ୍ଚିତ ଭାବରେ ଭବାନୀ, ଆଜି ଯୋଉ ଘଟଣା ଘଟିଲା ଏଥିରୁ ତ ସ୍ପଷ୍ଟ ଭାବରେ ଦେଖାଯାଉଛି ଯେ ବିଜେଡି ଏବଂ ବିଜେପି ଭିତରେ ପୁରାପୁରି ମୁହାଁମୁହିଁ ପରିସ୍ଥିତି ଆରମ୍ଭ ହୋଇଯାଇଛି। ଭବାନୀ,
ବହୁତ ବହୁତ ଧନ୍ୟବାଦ ମନୋରଞ୍ଜନ ଯୋଶୀ, ଆମ ବଲାଙ୍ଗୀର ଆମ ପ୍ରତିନିଧି ଏ ବାବଦରେ ଅଧିକ ସୂଚନା ଦେଉଥିଲେ। ମନ୍ତ୍ରୀଙ୍କ ଉପରକୁ କିଭଳି ଭାବରେ ଅଣ୍ଡାମାଡ଼ କରାଯାଇଛି, କଳାପତାକା ପ୍ରଦର୍ଶନ କରାଯାଇଛି, ଅର୍ଥାତ୍ ବିରୋଧ ପିଛା ଛାଡ଼ୁନି ବଲାଙ୍ଗୀର ଗସ୍ତକୁ ନେଇକରି ମନ୍ତ୍ରୀ ପ୍ରଦୀପ ମହାରଥୀଙ୍କର। ଏ ସମ୍ପର୍କରେ ପ୍ରତାପ ଦେବ ବିଜେଡି ମୁଖପାତ୍ର କ'ଣ ପ୍ରତିକ୍ରିୟା ଦେଇଛନ୍ତି, ଆସନ୍ତୁ ଶୁଣିନେବା।
ନିଶ୍ଚିତ ଭାବରେ ଇଏ ରାଜନୀତି ଠିକ ରାଜନୀତି ନୁହେଁ।
ଏବଂ ୟାକୁ ଯଦି ଏକ ରାଜନୈତିକ ଅସ୍ତ୍ର କରି ଯଦି ଭାରତୀୟ ଜନତା ପାର୍ଟି ବ୍ୟବହାର କରିବା ପାଇଁ ଚାହୁଁଛି, ସେଟା ତ ତାଙ୍କ ନିଷ୍ପତ୍ତି ଏବଂ ଇଏ ନିଷ୍ପତ୍ତିଟା କେତେ ଦୂର ଠିକ୍ ଓଡ଼ିଶାର ଜନସାଧାରଣ ବିଚାର କରିବେ।
ଜଣେ ମନ୍ତ୍ରୀ କ'ଣ ଏମିତି ଚ୍ୟାଲେଞ୍ଜ ମାରିବା କଥା ଯେ ମୋତେ ଅଣ୍ଡା ମାଡ଼ ମାରି ଦେଖ?
ଆପଣ ସେ ମନ୍ତ୍ରୀଙ୍କୁ ପଚାରିବାଟା ଉଚିତ ହେବ।